ବସ୍ତି ଅଞ୍ଚଳ ନୁହେଁ, ସମ୍ଭ୍ରାନ୍ତ ଅଞ୍ଚଳରେ ଅଧିକ ବ୍ୟାପୁଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ପରେ ଆଜି ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେଣୁ ସବୁ ସୋସାଇଟିକୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 614 ଡେଙ୍ଗୁ ରୋଗୀ ଥିବାବେଳେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ସର୍ବାଧିକ 482 ଏବଂ କଟକରୁ 31ଟି କେସ୍ ବାହାରିଛି। ଭୁବନେଶ୍ୱରର ତିନୋଟି ସ୍ଥାନରେ ମାଗଣା ଡେଙ୍ଗୁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଆଜି ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଏକ ସମୀକ୍ଷା ବୈଠକ ହୋଇଥିଲା। ସରକାରଙ୍କ ପକ୍ଷରୁ ଯେଉଁ ସ୍ଥାନରେ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି, ସେଇଠି ଟେଷ୍ଟ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ତେବେ ଆତଙ୍କିତ ନ ହୋଇ ସଚେତନ ହେବା ଏବଂ ନିଜ ଆଖପାଖ ସଫା ରଖିବା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏରିଆରୁ ନୁହଁ, ଯେଉଁ ଆପଣଙ୍କ ଆପାର୍ଟମେଣ୍ଟ ଯେଉଁ ପୋସ୍ ଏରିଆରୁ ବେଶୀ ହେଉଛି। ତେଣୁ ଆମେ ଏଇ ଯେଉଁ ୱେଲଫେୟାର ସୋସାଇଟିମାନଙ୍କୁ ନିବେଦନ କରିବୁ, ଯୁବକ ସଂଘମାନଙ୍କୁ ନିବେଦନ କରିବୁ, ଏଇ ଯେଉଁ ସୋର୍ସ ରିଡକ୍ସନରେ ସହାୟକ ହୁଅନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ। ଯେଉଁଠି ପାଣି ଜମୁଛି, ଆପଣ ଯେଉଁ ସ୍କୁଲ ବନ୍ଦ ଅଛି ବା ପାର୍କ ବନ୍ଦ ଅଛି ବା ଯେଉଁ ଗ୍ୟାରେଜ ମାନଙ୍କରେ ଗାଡ଼ି ଜମା ହେଇକି ଅଛି, ସେଇ ଜାଗାରେ ହେଉଛି ଯେଉଁ ଗାଡ଼ି ପ୍ରତି ଗାଡ଼ି ଉପରେ ପ୍ରତି ସପ୍ତାହରେ ଥରେ ଦେଖିକି ପାଣି ଯେଉଁଠି ଜମା ହେଇଛି ଖାଲି କରିବାକୁ ପଡ଼ିବ।
ରାଜ୍ୟରେ କାୟ ମେଲାଇଲାଣି ଡେଙ୍ଗୁ। କେବଳ ରାଜଧାନୀ ଭୁବନେଶ୍ୱରରେ ସଂଖ୍ୟା 500 ଛୁଇଁବାକୁ ବସିଲାଣି। ଏମିତି ସ୍ଥିତିରେ ରାଜ୍ୟରେ ଡେଙ୍ଗୁର D2 strain ଚିହ୍ନଟ ମୁଣ୍ଡବ୍ୟଥାର କାରଣ ପାଲଟିଛି। କରୋନା ଆଢୁଆଳରେ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ରାଜ୍ୟରେ ଏବେ ଏଭଳି ସ୍ଥିତି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। ଆଜି ବିଜେପି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ବିଏମ୍ସିକୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି।
ମଙ୍ଗଳବାର ଭୁବନେଶ୍ୱରରେ 276, ଆଉ ଦିନକ ପରେ ଗୁରୁବାର କେବଳ ରାଜଧାନୀରେ 482। ଏହି ସଂଖ୍ୟା ହିଁ ସୂଚାଉଛି ରାଜ୍ୟରେ ଡେଙ୍ଗୁର ଭୟାବହତା। ଏହା ସହିତ ରାଜ୍ୟରେ ଡେଙ୍ଗୁର D2 strain ଚିହ୍ନଟ ଏବେ ଚିନ୍ତା ବଢ଼ାଇଛି। ଆର୍ଏମ୍ଆର୍ସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏବେ ରାଜ୍ୟରେ 4 ରୋଗୀଙ୍କ ନିକଟରୁ D2 strain ଚିହ୍ନଟ ହୋଇଛି। ଏହି ଷ୍ଟ୍ରେନ୍ ରୋଗୀଙ୍କୁ ଗୁରୁତର କରିଥାଏ। ରକ୍ତଚାପ କମିବା, ଯକୃତ ଦୁର୍ବଳ ହେବା ଏବଂ ପ୍ଲେଟଲେଟ୍ କମିବା ଏହି ଷ୍ଟ୍ରେନ୍ର ଲକ୍ଷଣ। ତେବେ ସବୁ ମେଡିକାଲରେ ବେଡ୍ ସଂରକ୍ଷଣ କରିବା ସହିତ ଅନ୍ୟ ପ୍ରସ୍ତୁତି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି। ତେବେ D2 strain ବିଶେଷ ଚିନ୍ତାଜନକ ନୁହେଁ ବୋଲି ଡିଏମ୍ଇଟି କହିଛନ୍ତି।
ଏ D2ଟା ଏଥର ଡିଟେକ୍ଟ ହେଇଛି, ସେଥିରେ କିଛି ନାହିଁ। ଡେଙ୍ଗୁଟା ତ ଭାରତରେ ଏଣ୍ଡେମିକ୍, ଏଣ୍ଡେମିକ୍ ମାନେ ପ୍ରାୟ ରହେ। ସିଏ ବି ଏଇ ଜୁଲାଇ ଟୁ ଅକ୍ଟୋବର ମାସରେ ମଝିରେ ମଝିରେ ଡେଙ୍ଗୁ ଆଉଟବ୍ରେକ୍ ହୁଏ। ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆସାରିଛି ଯେ ଡେଙ୍ଗୁ ପେସେଣ୍ଟଙ୍କ ପାଇଁ କିଛି କିଛି ବେଡ୍ ସଂରକ୍ଷିତ କରିକି ରଖିବେ।
ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲାରେ ବିଫଳତାକୁ ନେଇ ବିଏମ୍ସିକୁ ଦାୟୀ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ଆଜି ରାଜଧାନୀର 12ଟି ସ୍ଥାନରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ସେହିଭଳି କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ବିଏମ୍ସିକୁ ଭେଟି ତୁରନ୍ତ ମୁକାବିଲା ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ଅନ୍ୟପଟେ ବିଏମ୍ସିର ଅବହେଳାକୁ ସ୍ୱୀକାର କରିଛନ୍ତି ଖୋଦ୍ ଅତିରିକ୍ତ କମିଶନର। ଯେତିକି କ୍ରିୟାଶୀଳ ହୋଇ ମୁକାବିଲା କରିବା କଥା ସେତିକି ହୋଇନାହିଁ, ତେଣୁ ୱାର୍ଡ ୱାଇଜ୍ ଟିମ୍ ଗଠନ ହୋଇ କାମ ଚାଲିଛି।
ଡେଙ୍ଗୁର ପ୍ରତିକାର ନ କରିକିରି ଡେଙ୍ଗୁକୁ ପ୍ରୋତ୍ସାହିତ କଲେ, ମଶା ଏଠି ବଢ଼ିଲେ, ଡେଙ୍ଗୁ ମଶା ବଢ଼ିଲେ ଏବଂ ଡେଙ୍ଗୁର ଆକ୍ରାନ୍ତରେ ଆଜି ପୁରା ସହର ଆତଙ୍କିତ।
ଭୁବନେଶ୍ୱରରେ ଡେଙ୍ଗୁ ଚାରିଆଡ଼େ ବ୍ୟାପିଗଲାଣି। ଆପଣଙ୍କର ହସ୍ପିଟାଲରେ ଡେଙ୍ଗୁ ୱାର୍ଡ଼, ହସ୍ପିଟାଲରେ କ୍ୟାପିଟାଲ ହସ୍ପିଟାଲ ଦେଖନ୍ତୁ, ସବୁ ଖାଲି ଡେଙ୍ଗୁ ପେସେଣ୍ଟ। ତାପରେ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। କିନ୍ତୁ ମ୍ୟୁନିସିପାଲିଟି ପୁରା ଶୋଇଛି, ଡ୍ରେନ୍ ସଫା ହେଉନି, ଡ୍ରେନ୍ରେ ଔଷଧ ପଡ଼ୁନି, ଆପଣଙ୍କର ମଶା ଧୂଆଁ ବିଲକୁଲ ନାହିଁ।
ଅଭିଯୋଗ ଠିକ୍ ଅଛି ଯେ ଆମେ ସଫିସିଏଣ୍ଟଲି ଏତେ ପର୍ଯ୍ୟନ୍ତ କରିପାରିନୁ, ଯାହାଫଳରେ ଆଜି ଏ କଥା ଉଠୁଛି। ଆମେ ତୁରନ୍ତ ଚେଷ୍ଟା କରୁଛୁ ୟାକୁ ଗୋଟେ ୱାର୍ ଫୁଟିଂ ନେଇକରି ପୁରା 67 ୱାର୍ଡ଼ସ୍ ତଥା ଯେଉଁ ଯେଉଁ ଏରିଆରେ ପୂର୍ବରୁ ଏଭିଡେନ୍ସ ଅଛି ଆମର ଡେଙ୍ଗୁର ପ୍ରାଦୁର୍ଭାବ ହେବାର, ତାଙ୍କୁ ଆମେ କଭର କରୁଛୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ, କପିଳେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।